ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ ହେଉ କିମ୍ବା ନୋଟ ବିଷୟରେ ଜାଣିଥିବେ। ପୁରୁଣା କଏନ୍ ଓ ନୋଟକୁ ନେଇ ଆସିଲା ଏବେ ବଡ଼ ଖବର। ସମସ୍ତଙ୍କ ପାଖରେ ଯଦି ପୁରୁଣା କଏନ୍ ହେଉ କିମ୍ବା ନୋଟ ଅଛି, ତାହେଲେ ଏବେ ଆପଣମାନେ ଅନଲାଇନ୍ ମାଧ୍ୟମରେ ବିକ୍ରି କରିପାରିବେ। କିନ୍ତୁ ଅନଲାଇନ୍ରେ କେବଳ ଆପଣମାନେ ସବୁ ପ୍ରାଇସ୍ରେ ଜାଣିବେ, ଅନଲାଇନ୍ରେ ଆପଣମାନେ କଣ୍ଟାକ୍ଟ କରିବେ ଆଉ ଅନଲାଇନ୍ ସାହାଯ୍ୟରେ ବିକ୍ରି କରିପାରିବେ। କିଭଳି ବିକ୍ରି କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିବି। ସର୍ବପ୍ରଥମେ କହି ରଖିମି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଏଇଭଳି ନୂଆ ନୂଆ ସବୁ ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା ପୁରୁଣା କଏନ୍ର ସବୁ ପ୍ରାଇସ୍ କେତେ ରଖାଯାଇଛି। ଆପଣମାନେ ଜାଣିଲେ ସିନା କେତେ ପ୍ରାଇସ୍ରେ କେତେ ଟଙ୍କା ବିକ୍ରି ହେବ, ତାହା ଆପଣମାନେ ଜାଣିପାରିବେ। ଚାଲନ୍ତୁ ଜାଣିବା।
ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଦେଖନ୍ତୁ, କିଛି କଏନ୍ ସବୁ ଦେଖାଉଛି। ଏଇ ଯେଉଁ କଏନ୍ ଗୁଡ଼ିକ ଦେଖିପାରୁଥିବେ, ଆପଣଙ୍କୁ ଇଣ୍ଡିଆନ୍ ଗୋଟେ ସବୁ ବହୁତ ସାରା କଏନ୍ ସବୁ ରହିଛି। ଏଥିରେ ଲେଖାଯାଇଛି ଇଣ୍ଡିଆନ୍ ବିଶ୍ରାତ ଓ ରୁପିସ୍ ବା ରିପବ୍ଲିକ୍ ସବୁ ଲେଖାଯାଇଛି। ଏସବୁ ବହୁତ କମ୍ ପ୍ରାଇସ୍ରେ। ଯଦି ଆପଣଙ୍କ ପାଖରେ କିଛି ସବୁ କଏନ୍ ସବୁ କଲେକ୍ସନ୍ କରାଯାଇଛି, କଏନ୍ ସବୁ କଲେକ୍ସନ୍ କରିବା ହିସାବରେ ତା'ର ପ୍ରାଇସ୍ ସବୁ ରହିଛି। ଯେମିତିକି ମୁଁ ଆପଣଙ୍କୁ ବାରମ୍ବାର କୁହେ, ଯଦି ଆପଣମାନେ କୌଣସି ୱେବସାଇଟ୍କି ଯାଆନ୍ତି, ତାହେଲେ ଏଇସବୁ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଏତେ ଗୁଡ଼ା କଏନ୍, କିନ୍ତୁ ଆପଣ ଭ୍ୟାଲୁଏସନ୍ କହିବାକୁ ଗଲେ 450 ଟଙ୍କା ଜମାରୁ। 1920ରୁ ନେଇକି, ମାନେ 1920ରୁ ନେଇକି 1970 ମସିହାରେ ଯଦି କଏନ୍ ଥାଏ, ତାହେଲେ ସେସବୁ କଏନ୍ ମାତ୍ର 450 ଟଙ୍କା, ବହୁତ କମ୍ ଦାମ। ମାନେ କିଛି ଲୋକମାନେ ୟୁଟ୍ୟୁବରେ ଅପଲୋଡ଼ ହେଉଛି ଯେ ଏଇସବୁ ଫଟୋ ଗୁଡ଼ିକ ବା ଇମେଜ୍ ଗୁଡ଼ିକ ଥିଲେ ଆପଣଙ୍କୁ ଅଧିକ ଟଙ୍କାରେ ବିକ୍ରି କରିପାରିବେ। ଦେଖନ୍ତୁ, ଇଏ ହେଲା ଗୋଟେ ଟେମ୍ପଲର ଗୋଟେ ଚିହ୍ନ ରହିଛି, ଯେଉଁଟାକି କଏନ୍ର। ଏଠି ଆପଣଙ୍କୁ ଆମାଜନ୍ ସାହାଯ୍ୟରେ ସେଲିଂ କରିବାକୁ ପଡ଼ିବ। ପୂର୍ବରୁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିମି, କିଭଳି ଆପଣମାନେ ଆମାଜନରେ ଯେଉଁଟାକି ରିପବ୍ଲିକ୍ କରିକି ବିକ୍ରି କରିପାରିବେ। ତ ମାତ୍ର ଦେଖନ୍ତୁ କେତେ ଟଙ୍କା, ବହୁତ କମ୍ ଟଙ୍କା। ଆମେ ଏ ଟଙ୍କା ପାଇଁ ବହୁତ ସାରା ଲୋକମାନେ ଅନଲାଇନ୍ରେ ସେଲିଂ କରୁଛନ୍ତି, ଆମେ ଅନଲାଇନ୍ରେ ବିକ୍ରି ହେଉଛି କହୁଛନ୍ତି, କିନ୍ତୁ ରିଏଲିଟିରେ କ୍ୟାମ୍ପରେ ହିଁ ବିକ୍ରି ହୁଏ। ଯଦି ଆପଣମାନେ ଯାଉଛନ୍ତି କେବେ, ତାହେଲେ କ୍ୟାମ୍ପରେ ବିକ୍ରି କରିପାରିବେ। ଦେଖନ୍ତୁ କେତେ କମ୍ ପ୍ରାଇସ୍ରେ ଆପଣମାନେ ଏହାକୁ 227 ଟଙ୍କାରେ ସେଲିଂ କରିପାରିବେ। ଯଦି ବର୍ତ୍ତମାନ ଆମେ କଥା ହେବା ଗୋଟେ 1 ଟଙ୍କିଆ କଏନ୍, ଯଦି ଏଇଭଳି ଅଛି, ଦେଖନ୍ତୁ କିଭଳି ଦେଖାଯାଉଛି। ଆପଣ ବାହାରେ ଅଛି କି? ଯେ ଥିବ, ନିଶ୍ଚିତ ଭାବରେ କମେଣ୍ଟ କରିବେ। କଏନ୍ଟି ବହୁତ ସାରା ଡିଜାଇନ୍ ଦେଖାଯାଉଛି, ଭଲ ବି ତା'ର ମାନେ ଏମିତି ଗୋଟେ କ୍ୱାଲିଟି ଦେଇଛି, ଯାହା ବି ଯିଏ ବି ଦେଖିବ ତାକୁ ପାଖ ରଖିବ। କାହିଁକିନା ଏଠି ଲେଖା ହେଇଛି 75 TH year of Indian ଲେଖାଯାଇଛି, ଦେଖିପାରୁଥିବେ। ଯାହାକି ଏଇଟା ଆମର ଇଣ୍ଡିଆନ୍ ମାନଚିତ୍ର ପରି ଏଇ ଜିନିଷଟା ଦରକାର ହୁଏ। କିନ୍ତୁ ଏସବୁ ଯେହେତୁ ଓଡ଼ିଶାର ନୁହେଁ, ଓଡ଼ିଶା ବାହିରକୁ କଲେକ୍ସନ୍ କରାଯାଉଛି। ଦେଖନ୍ତୁ କେତେ କମ୍ ପ୍ରାଇସ୍ ରହିଛି। ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏ ସାଇଟ୍କୁ ସବୁ ଯାଇ ଚେକ୍ କରିପାରିବେ। ତାପରେ ଆପଣମାନଙ୍କୁ କିଛି ନୋଟ ସବୁ ଦେଖାଉଛି। ଏଇ ନୋଟ ଗୁଡ଼ିକ ଦେଖିପାରୁଥିବେ, କିଛି ବହୁତ ସାରା ନୋଟ ଏଇଠି ଦେଖନ୍ତୁ। ଆପଣ ପାଖରେ ଦେଖିପାରୁଥିବେ, ଏଇଭଳି ନୋଟ ସବୁ ଥିବ ଆପଣଙ୍କ ପାଖରେ। ଦେଖିବେ, ଏସବୁ ନୋଟ ଅଛି, କିନ୍ତୁ ଆପଣ ଭାବୁଥିବେ ୟାକୁ ବିକି ଆମେ ଲକ୍ଷପତି ହେଇପାରିବେ। ଇଏ ସମ୍ପୂର୍ଣ୍ଣ ସବୁ କିଛି ବି ମିଥ୍ୟା କଥା। ଦେଖନ୍ତୁ ଏତେ କ'ଣ ଲେଖା ହେଇଛି। ଦେଖନ୍ତୁ, କଏନ୍ର ସାତ ପ୍ରକାର ଡିଫରେନ୍ସ ରହୁଛି। ଏଥିରେ ଆପଣମାନଙ୍କୁ ବିକ୍ରି କରିବାକୁ ପଡ଼ିବ। କିନ୍ତୁ ଏତେ ଦେଖନ୍ତୁ, ପଦ୍ମାବତୀଙ୍କ ଗୋଟେ ନାଁ ଥିବ। ଯଦି ପଦ୍ମାବତୀ ନାଁର ଗୋଟେ କଏନ୍ ବା ସିଗ୍ନେଚର୍ ଅଛି, ତାହେଲେ ଏଇ କଏନ୍ର ବହୁତ କମ୍ ଭ୍ୟାଲୁର, ମାନେ 400 ଟଙ୍କାରେ ଆକୁ ସେଲିଂ କରିବେ। ଆମେ ବର୍ତ୍ତମାନ କଥା ହେବା ମାତା ବୈଷ୍ଣୋଦେବୀଙ୍କ ଯେଉଁ କଏନ୍, ତ ତାରି ଉପରେ କଥା ହେବା। ଦେଖନ୍ତୁ କ'ଣ ଲେଖା ହେଇଛି, ଶ୍ରୀ ମାତା, ମାନେ ମାତା ବୈଷ୍ଣୋଦେବୀ। ବହୁତ ସାରା ଲୋକମାନେ କଏନ୍ ସବୁ ଅଛି, କମେଣ୍ଟ ବି କରୁଛନ୍ତି, ମୁଁ ଦେଖୁଛି। ଯଦି ଆପଣଙ୍କ ପାଖରେ ଥାଏ ଏଇ ଯେଉଁ କଏନ୍ ଗୁଡ଼ିକ, ଏଇ କଏନ୍ରେ ଦେଖନ୍ତୁ କ'ଣ ଲେଖା ହେଇଛି, ରିପବ୍ଲିକ୍ ଇଣ୍ଡିଆ ଶ୍ରୀ ମାତା। ଯଦି ଶ୍ରୀ ମାତା ଲେଖା ହେଇଥିବ, ତାହେଲେ ବହୁତ କମ୍ ଟଙ୍କାରେ ବିକ୍ରି କରାଯାଉଛି। ଆଜି ଏଠି 50 ଟଙ୍କା ଲେଖିଛି, କିନ୍ତୁ ହୁଏତ 800, 900 ଏମିତି ଥାଇପାରେ, କାରଣ ସବୁ ୱେବସାଇଟ୍ର ଅଲଗା ଅଲଗା ପ୍ରାଇସ୍ ଆସିବ। ତ ଯଦି ଆମେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ କିଛି କଏନ୍ ସବୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଅଛି, ଆପଣମାନେ ଜାଣିଥିବେ ପୁରୁଣା କଏନ୍ ଏମିତି ଏକ ଚାର୍ଜେସ୍ ଲାଇସ୍ ଚାଲୁଛି, ଯାହାକି ସବୁ ସୋସିଆଲ ମିଡ଼ିଆର ପ୍ରଚାର ବି ରହିଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଥାଏ, 1900 ମାନେ 1947, 1 rupees EK rupees ଯେଉଁଟା କୁହନ୍ତି। Amazon.inକୁ ଗଲେ ଆକୁ ଆପଣମାନେ ପାଇପାରିବେ ବା ବିକି ବି ପାରିବେ। ସେଥିପାଇଁ ଆପଣଙ୍କୁ କେତେ ଦାମ ଦେଖନ୍ତୁ। ଆପଣମାନେ ସବୁବେଳେ କହୁଥିଲେ ଫେକ୍ ବ୍ୟାଗ୍, ସେଥିପାଇଁ ମୁଁ ଲାଇଭ୍ ପ୍ରୁଫ୍ ଦେଖେଇଲି। ପ୍ରଡ଼କ୍ଟ ପପୁଲାର, ଯେଉଁଟାକି ସୋସିଆଲ ମିଡ଼ିଆରେ ଭାଇରାଲ ରହୁଛି, ମାନେ କଏନ୍ ଉପରେ ନେଇକି 1000 ଟଙ୍କାର ସୁଧ ୟାକୁ ସେଲିଂ କରାଯାଉଛି। ତ ଦେଖନ୍ତୁ, ଏଠି ସିଲଭର ଷ୍ଟେଲିସନ୍ ସିଲଭର ରହିଛି ଭେକ୍ଟରର। ଇଏ ହେଉଛି ଆପଣମାନେ 5513 ଟଙ୍କାରେ ସେଲିଂ କରିପାରିବେ ଯଦି ଆପଣଙ୍କ ପାଖରେ ଥାଏ। ତାପରେ ବର୍ତ୍ତମାନ ଯଦି ମୁଁ ଆପଣମାନଙ୍କୁ କହିବି କିଛି ଫ୍ଲିପକାର୍ଟ ଉପରେ ଯଦି ଆମେ ଯିବା, ଏ ଡିଫରେନ୍ସ ରହୁଛି, 23ଟା କଏନ୍ ରହିଛି ହେଲା। ଏଥିରେ ଆପଣ ଦେଖନ୍ତୁ, ଏଠି ଗୋଟିଏ ନାଁ ଅଛି, ନାଁକୁ ଧ୍ୟାନ ଦେଇ ଦେଖନ୍ତୁ, ସଂସୁଖା। ସଂସୁଖା ଯେଉଁ ଅଛି ଏଠି, ଆପଣମାନେ ଏଇ ନାଁରେ ଥାଏ। ଏଇ କଏନ୍ ଗୁଡ଼ିକୁ 1970 ଟଙ୍କାରେ ସେଲିଂ କରିପାରିବେ। କମ୍ ବେଶୀ ସବୁବେଳେ ଡିଫରେନ୍ସ ରୁହେ। ଆଜି କମ୍ ରେଟ୍ ଅଛି, କାଲି ବଢ଼ି ବି ଯାଇପାରେ। ଏଠି ଦେଖନ୍ତୁ କିଭଳି ସବୁ ଲେଖାଯାଇଛି। ସେଇ କଏନ୍ ମୁଁ ଆପଣମାନଙ୍କୁ ଦେଖାଇଥିଲି ପଦ୍ମାବତୀର। ଏଠି ଦେଖନ୍ତୁ ଲେଖା ହେଇଛି 400 ଟଙ୍କା। ଏଠି କମ୍ ବେଶୀ ଥିଲା ଆଉ ଗୋଟେ ପେଜ୍ରେ। ତାପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଯେଉଁ ଲୋକ କିଣିବେ ତାଙ୍କ ପାଖରେ ଭ୍ୟାଲୁଏସନ୍ ରହିଥିବା ଦରକାର। ସବୁରେ ଦେଖନ୍ତୁ 786 କହୁଛନ୍ତି ନା, ଏଠି ଦେଖନ୍ତୁ 980 9842 ଲେଖା ହେଇଛି। ଆର ଡିଫରେନ୍ସ ଅନୁଯାୟୀ ଦେଖନ୍ତୁ ଦେଲା କେତେ ନା 10,200, ଧରି ନିଅନ୍ତୁ 300 ଟଙ୍କା ଆପଣଙ୍କ ପାଇଁ। ତ ଏଠି ଆପଣଙ୍କୁ ଦେଖନ୍ତୁ କିଭଳି ସବୁ ଲେଖାଯାଇଛି। ଯଦି ଏଇଭଳି କିଛି କଏନ୍ ଥାଏ, ଏ କଏନ୍ ରୁପିସ୍ ଗୁଡ଼ିକ ମାତ୍ର 1000 ଟଙ୍କା ସେଲିଂ କରିପାରିବେ। ଆଜି ଏତିକି, କାଲିକି ବଢ଼ିବ କମିବ। ତାପରେ ପିଓର ସିଲଭର 1 ରୁପିସ୍ ଇଣ୍ଡିଆ ବା 1919 ମସିହାରେ ହେଇଥିଲେ ଆପଣମାନେ ଏହାକୁ ସେଲିଂ କରିପାରିବେ, 5513 ଟଙ୍କାରେ ସେଲିଂ କରିପାରିବେ। ବର୍ତ୍ତମାନ ଯଦି କଥା ହେବା ଆମର ଏଠି 10 ପଇସା ବା ତନିଷ୍କା ଓଲ୍ଡ 10 ପଇସା ଉପରେ ଯଦି କଥା ହେବା, ଯଦି ଏଇଭଳି କିଛି ନାଁରେ ଥାଏ, ତାହେଲେ ମାତ୍ର 380 ଟଙ୍କାରେ ସେଲିଂ କରିପାରିବେ। ଦର୍ଶକ ବନ୍ଧୁ, ଏପଟେ ଦେଖନ୍ତୁ, କିଛି ଲୋକ ମୋତେ କମେଣ୍ଟ କରିଥିଲେ ଆମ ପାଖରେ ଏଇଭଳି କଏନ୍ ଅଛି, ମାନେ ସିଂହ ଯେଉଁଟା ମୁଁ କହିଥିଲି, ସିଂହ କଏନ୍ ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ କଏନ୍ ଗୁଡ଼ିକ ମାତ୍ର 500ରୁ, ମାନେ 500 ବା 600ରୁ ନେଇ 700 ଟଙ୍କା ସେଲିଂ କରିପାରିବେ। ଆପଣ ଜାଣିଛନ୍ତି, ସନ୍ଧ୍ୟା ସମୟରେ ସବୁବେଳେ ଗୋଟେ ଡିକ୍ଲେୟାର କରାଯାଏ ଆଲ୍ଲାର। ଏ ଆଲ୍ଲା ହେଲା ଏଇ କଏନ୍, ମାନେ ଭଗବାନ ତାଙ୍କର ହେଲା ଭଗବାନ। ମେହେର ଯଦି ଲେଖା ହେଇଥିବ, ତାହେଲେ ଏ କଏନ୍ ଗୁଡ଼ିକ ମାତ୍ର 1700 ଟଙ୍କାରେ ସେଲିଂ କରିପାରିବେ। ପୂର୍ବରୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ସାରା କହିଛି, ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଥାଏ, ତାହେଲେ 509 ଟଙ୍କାରେ। ଆପଣଙ୍କ ସାମ୍ନାରେ ରହିଲା ସାଇଟ୍, ଆପଣ ସାଇଟ୍କି ଯାଇକି ବା ୱେବସାଇଟ୍କି ଯାଇ ଭିଜିଟ୍ କରିବେ ଆଉ ଆଣିପାରିବେ। ଏଠି ଆପଣ ଦେଖନ୍ତୁ, ହିଷ୍ଟ୍ରିକାଲ ଯେଉଁଟାକି ଇଣ୍ଡିଆନ୍ ରିପବ୍ଲିକ୍ କରାଯାଇଛି, ମାତ୍ର 200 ଟଙ୍କାରେ ସେଲିଂ କରିପାରିବେ। ନେକ୍ସଟ ଆସୁଛି କଏନ୍ ଉପରେ ଗ୍ରାଜୁଏସନ୍। ଦେଖନ୍ତୁ, 1947 ମସିହାରେ, ଏଥିରେ ଆପଣମାନଙ୍କୁ 200 ଟଙ୍କାରେ ସେଲିଂ କରିବେ। ଏପଟେ ଦେଖନ୍ତୁ, 1 ରୁପିସ୍ ବା ଗେର୍ଜେଲ VI king ରହିଛି, ଏଥିରେ ଆପଣମାନଙ୍କୁ 1100 ଟଙ୍କାରେ ସେଲିଂ କରିବାକୁ ପଡ଼ିବ। ଏପଟେ ଦେଖନ୍ତୁ, କଏନ୍ 1 ରୁପିସ୍ 1947 ମସିହା, ମାତ୍ର 300 ଟଙ୍କାରେ ସେଲିଂ କରିପାରିବେ। ନେକ୍ସଟ ଆସିଛି ହିଷ୍ଟୋଲୋଜିକାଲରେ, ଯେଉଁଟାକି 200 ଟଙ୍କା। ଏଥିରେ ଦୁଇ ପେଜ୍ ଅଛି, ଗୋଟେ ଦେଖନ୍ତୁ ଗାଢ଼ା 1/2, ଆଉ ଗୋଟେ ପୁରାପୁରି ପପୁଲାର ପୁରାପୁରି ଥିବ, ଯେଉଁଟାକି ପେଜ୍ 1 ପେଜ୍ 2 ଲେଖା ହେଇଛି। ହେଲା, ଆପଣଙ୍କ ପାଖରେ ଯଦି ଥାଏ, ତାହେଲେ ଇଏ ବି ସେଇ 200 ଟଙ୍କାର ସେଲିଂ କରିହେବ, କାରଣ ଲୋକମାନଙ୍କ ପାଖରେ ଯେତିକି ଥାଏ ତାଠାରୁ ଟିକେ 5 ଟଙ୍କା ଅଧିକା କମ୍ ବେଶୀରେ ଏମିତି ଦିଅନ୍ତି। ତେବେ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଅଛି ହିଷ୍ଟୋଲୋଜିର 1959 ମସିହାରେ ନେଇକି ଉଣେଇଶହ, ଏଠି ଦେଖନ୍ତୁ ମାତ୍ର 245 ଟଙ୍କା ସେଲିଂ କରିପାରିବେ। ଏଠି ଦେଖନ୍ତୁ, ଆପଣ ପାଖରେ ଆସିଯାଉଛି ହିଷ୍ଟୋଲୋଜିରେ ସେଇ 223 ଟଙ୍କା। ଆଉ ଗୋଟେ ଦେଖନ୍ତୁ ହିଷ୍ଟୋଲୋଜିକାଲରେ 330 ଟଙ୍କାରେ। ଏପଟେ ଦେଖନ୍ତୁ, ଆଉ କିଛି କଏନ୍ ଆସିଯାଉଛି ଯେଉଁଟାକି 1990। ତାପରେ ଆଉ ଦେଖନ୍ତୁ ପଦ୍ମଫୁଲ। ପଦ୍ମଫୁଲ ନେଇକି ବହୁତ ସାରା ଲୋକମାନେ କମେଣ୍ଟ କରୁଥିଲେ। ଏଠି ଦେଖନ୍ତୁ, ମସିହା ବି ଆପଣଙ୍କ ସାମ୍ନାରେ ରହିଛି। ଥାଏ ଯଦି ତାହେଲେ 200 ଟଙ୍କାରେ ସେଲିଂ କରିପାରିବେ। ଘୋଡ଼ା ଉପରେ ଯଦି ଆମେ କହିବା, ଯେଉଁଟାକି ହର୍ସ ପଇସା ହର୍ସରେ, ଏଠି ବି 200 ଟଙ୍କା। ତାପରେ ଆମେ ଯଦି କହିବା ସେ ଆମାଜନରେ ଆଉ ଗୋଟେ ଦେଖନ୍ତୁ 1940 ମସିହାରେ, ତାହେଲେ କେତେ ଟଙ୍କା ନା 800 ଟଙ୍କାରେ ସେଲିଂ କରିପାରିବେ। ଏପଟେ ଦେଖନ୍ତୁ, 150 ଟଙ୍କାରେ ଜମାରୁ ସେଲିଂ ହେବ। ଏଇଭଳି କିଛି ବହୁତ ସାରା କଏନ୍ ମୁଁ ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ।
ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାକି ରିଏଲି କଥାଟା ଆପଣମାନେ ଜାଣିବାକୁ ଚାହିଁଲେ ମୋତେ ଭଲ ଲାଗିଲା। ଯଦି ଆପଣ ଏଇଭଳି ଆପଣଙ୍କୁ ଭିଡ଼ିଓ ଭିତରେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍। ଦେଖନ୍ତୁ, ବହୁତ ସାରା ଏଇଭଳି କଏନ୍ ସବୁ ରହିଛି। ଆପଣମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଏହାକୁ ସେଲିଂ କରିପାରିବେ। କିଭଳି ସେଲିଂ କରିବେ, ତା ତ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଲି। ଯଦି ଜାଣିପାରୁନାହାନ୍ତି, ନିହାତି ଭାବରେ କମେଣ୍ଟ କରିବେ, ମୁଁ ଆପଣଙ୍କ ପାଇଁ ନୂଆ ଭିଡ଼ିଓଟି ନେଇ ଆସିବି।